ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ବଢୁଛି ଅଡୁଆ। ତାଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ପୁଣି ଏକ ମାମଲା ରୁଜୁ ହୋଇଛି। 6,59,815 ଟଙ୍କା ଦେଉନଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବ୍ୟବସାୟୀ। ଦୀର୍ଘଦିନ ହେଲା ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ ନିଶିତ ଅଗରୱାଲ। ଚ୍ୟାନେଲର ଦୁଇ ଜଣଙ୍କ ନାଁରେ ଏହି ଏତଲା ଉଲ୍ଲେଖ ରହିଛି। ଏତଲାରେ ଲେଖାଯାଇଛି ଯେ ବଡ଼ ଖବର ଚ୍ୟାନେଲର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ତାଙ୍କଠାରୁ 11,09,815 ଟଙ୍କାର ପ୍ଲାଏ, ହାର୍ଡୱେୟାର ଓ ଲାମିନେସନ ସାମଗ୍ରୀ ନେଇଛନ୍ତି। ତେବେ 4,50,000 ଟଙ୍କା ପଇଠ କରିଥିବା ବେଳେ ବାକି 6,59,815 ଟଙ୍କା ଦେଉନାହାନ୍ତି। ଆଉ ଦିନ କେଇଟା ପରେ ଶ୍ରୀଜୀଉଙ୍କ ଘୋଷଯାତ୍ରା। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ତେଣୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିନା ମାସ୍କରେ ରଥଯାତ୍ରା ଦେଖିବା ପାଇଁ ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ଓ ଦେଶ ବାହାରୁ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ କୋଭିଡ ସଂକ୍ରମଣ ଭୟ ରହିଛି। ଥଣ୍ଡା, କାଶ ଓ କୋଭିଡ ଲକ୍ଷଣ ଦେଖାଦେଲେ ଘରେ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଘରେ ରହି ଟିଭିରେ ରଥଯାତ୍ରା ଦେଖିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରଥଯାତ୍ରାରେ ସମସ୍ତ ଭକ୍ତ ଯେପରି ମାସ୍କ ପିନ୍ଧିବେ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ 10 ଲକ୍ଷ ମାସ୍କ ଯୋଗାଇ ଦିଆଯିବ। ଜୁଲାଇ 1ରେ ଘୋଷଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମକଡ୍ରିଲ୍ କରାଯାଉଛି। ରଥଟଣା କାର୍ଯ୍ୟ କିଭଳି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ତାହାର ଡେମୋ କରାଯାଉଛି। ପୋଲିସ ଲାଇନ୍ ପଡ଼ିଆରେ ଡିଜିପିଙ୍କ ପରିଚାଳନାରେ ଏହି ଡେମୋ କାର୍ଯ୍ୟକ୍ରମ କରାଯାଉଛି। ରଥ ପୁଲିଂରେ ଯେଭଳି ଅସୁବିଧା ନ ହୁଏ, ସେଥିପାଇଁ ଏହି ଡେମୋ ପ୍ରଦର୍ଶିତ ହୋଇଛି। ରଥଯାତ୍ରା ସମୟରେ ଗ୍ରୀନ୍ କରିଡରରେ କିପରି ଆମ୍ବୁଲାନ୍ସକୁ ନିଆଯାଏ, ତାହାର ମଧ୍ୟ ମକଡ୍ରିଲ୍ ହୋଇଛି। ରାଜ୍ୟରେ 100 ପାର କଲା କରୋନା ଦୈନିକ ସଂକ୍ରମଣ। କିଛି ମାସର ବ୍ୟବଧାନ ପରେ ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରୁ 113 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 67 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 46 ଜଣ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 65 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ବିଜେଡିରେ ଅନ୍ତର୍କନ୍ଦଳ। ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ 28 ନମ୍ବର କର୍ପୋରେଟରକୁ ଡକାଯାଇନଥିବା ଅଭିଯୋଗରେ ରକ୍ତଦାନ ଶିବିରକୁ ସ୍ଥାନୀୟ ସାଇନ୍ସ ପାର୍କ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ଏହାସହ ପୋଷ୍ଟର ବ୍ୟାନର ଚିରିବା ସହ ଡାକ୍ତରକୁ ତାଲା ପକାଇବାକୁ ଉଦ୍ୟମ କରିଥିଲେ। ଅଗ୍ନିପଥ ଯୋଜନାକୁ ବିରୋଧ କରି କଂଗ୍ରେସର ସତ୍ୟାଗ୍ରହ ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଏହି ଯୋଜନାକୁ ବିରୋଧ କରି ସତ୍ୟାଗ୍ରହ କରାଯାଇଛି। ବେଗୁନିଆ ବ୍ଲକ ସମ୍ମୁଖରେ କଂଗ୍ରେସ ନେତା ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ସାମିଲ ହୋଇ ପ୍ରତିବାଦ ସଭା କରିଥିଲେ। ଆସିଲା ଅଭିନେତା ରାଇମୋହନ ପରିଡ଼ାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଏହି ରିପୋର୍ଟରେ ରସିରେ ଝୁଲି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟରେ ଉଲ୍ଲେଖ ହୋଇଛି। ଶ୍ୱାସରୁଦ୍ଧ ହୋଇ ତାଙ୍କର ପ୍ରାଣ ଛାଡ଼ିଯାଇଥିବା ଜଣାପଡ଼ିଛି। କମିଶନରେଟ୍ ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯାଇଛି। ଗର୍ଭବତୀ ମହିଳାଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଲେ ଆଶାକର୍ମୀ। ଠିକ୍ ସମୟରେ ରକ୍ତ ଦେଇ ଜଣେ ଗର୍ଭବତୀଙ୍କ ଜୀବନ ବଞ୍ଚାଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆଶାକର୍ମୀ ଧାନୀ ମୁର୍ମୁ। ମୟୂରଭଞ୍ଜ ମୋହନପୁର ଗାଁର ସୋନାଲି ଟୁଡୁ 8 ମାସର ଗର୍ଭବତୀ ଅଛନ୍ତି। ଗତକାଲି ହଠାତ୍ ସୋନାଲିଙ୍କ ଦେହ ଅସୁସ୍ଥ ହେବାରୁ ସ୍ଥାନୀୟ ଆଶାକର୍ମୀ ଧାନୀ ମୁର୍ମୁଙ୍କୁ ଖବର ଦେଇଥିଲେ। ଆଶାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କ ପରାମର୍ଶ କରି ସୋନାଲିଙ୍କ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ବାରିପଦା ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି ଆଶାକର୍ମୀ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ଜଳିଲା ଆଲୁଅ। ଏବେ ଯୁଦ୍ଧକାଳୀନ ଭିତ୍ତିରେ ଗାଁକୁ ବିଜୁଳି ସଂଯୋଗ ଯୋଗାଇ ଦିଆଯାଇଛି। ବର୍ଷେ ଦେଢ଼ ବର୍ଷ ଧରି ଦୌଡ଼ି ଦୌଡ଼ି ଯେଉଁ କାମ ହେଉନଥିଲା, ମାତ୍ର ଦିନ କେଇଟାରେ ତାହା ସମ୍ଭବ ହୋଇପାରିଛି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଉପରବେଡ଼ା ଗାଁ। ଉପରବେଡ଼ା ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ରହିଛି ଡୁଙ୍ଗୁରି ସାହି। ଏଠାରେ ବିଦ୍ୟୁତ୍ ସଂଯୋଗ ନଥିବା ବେଳେ ଦ୍ରୌପଦୀ ମୁର୍ମୁ ଏବେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ସେମାନଙ୍କ ଆଶା ପୂରଣ ହୋଇଛି। ସରକାରକୁ ଦିବ୍ୟାଙ୍ଗ ଛାତ୍ରଙ୍କ ପ୍ରଶ୍ନ। ମୁଁ ଅନ୍ଧ ବୋଲି କ'ଣ ସରକାର ଅନ୍ଧ ବୋଲି ସରକାରୀ ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି କଳାହାଣ୍ଡି ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ଯଶୋବନ୍ତ ଛତ୍ରିଆ। ସେହି ଗାଁରେ ଶିକ୍ଷକ ନିଯୁକ୍ତି ଦାବିରେ 11 ଦିନ ହେଲା ଗ୍ରାମବାସୀ ଓ ଅଭିଭାବକ ଆନ୍ଦୋଳନ କରୁଥିଲେ। ଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ଏହାକୁ ନେଇ ଧର୍ମଗଡ଼ ବ୍ଲକ ଭାରପ୍ରାପ୍ତ ଶିକ୍ଷାଧିକାରୀ ନବକିଶୋର ସାହୁ, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଦିବ୍ୟାଙ୍ଗ ଛାତ୍ର ଜଣକ ଅଧିକାରୀଙ୍କୁ କିଛି ଏଭଳି ଢଙ୍ଗରେ ପ୍ରଶ୍ନ କରିଥିଲେ।
ଜାତୀୟ ରାଜପଥ ପାଖରେ ରହିଥିବା କାଠ ବୋଝେଇ ପିକଅପ୍ର ପଛପଟୁ ପିଟିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସର ଦୁଇ କର୍ମଚାରୀ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାଟି 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ରାହାଞ୍ଜ ଛକ ନିକଟରେ ଘଟିଛି। ଆମ୍ବୁଲାନ୍ସର ଦୁଇ କର୍ମଚାରୀଙ୍କ ପରିଚୟ ମିଳିପାରିନାହିଁ। କାଠ ବୋଝେଇ ପିକଅପ୍ଟି ଅଟକିଥିବା ସମୟରେ ବାଲେଶ୍ୱର ପଟରୁ ଆମ୍ବୁଲାନ୍ସଟି ପଛପଟୁ ଧକ୍କା ଦେଇଥିଲା। ଫଳରେ କାଠ ବୋଝେଇ ପିକଅପ୍ ରାସ୍ତା ପାଖ ନାଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ପଠାଇଛି। ଆମ୍ବୁଲାନ୍ସଟି ତାମିଲନାଡୁ ରାଜ୍ୟର ହୋଇଥିବା ଅନୁମାନ କରାଯାଉଛି। ଦାମୀ କାର୍ ଓ ଟ୍ରକ୍ରୁ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ସହ 4 ଗିରଫ ହୋଇଛନ୍ତି। ଦ୍ରୁତ ଗତିରେ ପଳାଇଯିବାକୁ ଚେଷ୍ଟା କରୁଥିବା କାର୍ ଓ ଟ୍ରକ୍କୁ ଜବତ କରିବାରେ ସଫଳ ହୋଇଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଡିପିଓଙ୍କ ସହ ମୁନିଗୁଡ଼ା ପୋଲିସର ଏକ ଟିମ୍ ପହଞ୍ଚିଥିଲେ। 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ 4 ଜଣ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ଟିମ୍। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଯାଜପୁର ଜିଲ୍ଲା ଧର୍ମଶାଳା ଚୋରମୁହାଁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ତିଳୋତ୍ତମା ବେହେରାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ତିଳୋତ୍ତମା ଦୁଇଟି ପିଲାଙ୍କୁ ଧରି ଆସୁଥିବା ବେଳେ ଚୋରମୁହାଁ ଗାଁର ରାକେଶ ଦାସ ଏକ ବାଉଁଶରେ ପଛପଟୁ ପାହାର ଦେଇଥିଲେ। ଫଳରେ ଚେତାଶୂନ୍ୟ ହୋଇଯାଇଥିଲେ ତିଳୋତ୍ତମା। ସଙ୍ଗେ ସଙ୍ଗେ ତାଙ୍କୁ ଧର୍ମଶାଳା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଅବସ୍ଥା ଗୁରୁତର ହୋଇଥିଲା ଏବଂ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ଆଜି ଧର୍ମଶାଳା ଥାନାରେ ଏତଲା ଦାୟର ହୋଇଛି। ଆକ୍ରମଣକାରୀ ଫେରାର ଥିବା ବେଳେ ମହିଳା ଜଣକ କାରଣ ସମ୍ପର୍କରେ କିଛି କହିନାହାନ୍ତି। ସରକାରୀ ବସ୍ ସେବା ଯୋଗାଇବା ଦାବି ନେଇ ରାୟଗଡ଼ାର ଗୁଡ଼ାରୀରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀଠାରୁ ଭୁବନେଶ୍ୱରକୁ ସିଧାସଳଖ ଯାତ୍ରା ନିମନ୍ତେ ସରକାରୀ ବସ୍ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି। ହେଲେ ଏନେଇ କୌଣସି ପଦକ୍ଷେପ ନିଆଯାଇନାହିଁ। ଫଳରେ ଅଞ୍ଚଳବାସୀ ଗୁଡ଼ାରୀ ସହରକୁ ଆଜି 12 ଘଣ୍ଟିଆ ବନ୍ଦ କରିଛନ୍ତି। ବସ୍ ସେବା ନିମନ୍ତେ ଅଞ୍ଚଳବାସୀ ଓ ୟୁଥ୍ ଫର୍ ଚେଞ୍ଜ ସଂଗଠନ ପକ୍ଷରୁ ନିଜ ଅଧିକାର ପାଇଁ ଏପରି ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବରେ ଦୋକାନ ବଜାର, ଗାଡ଼ି ଚଳାଚଳ ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି। ଟ୍ରାଫିକ୍ ଖିଲାପକାରୀଙ୍କୁ ରୋକିବା ପାଇଁ ସମ୍ବଲପୁର ପୋଲିସ ମଧ୍ୟ ଆରମ୍ଭ କରିବାକୁ ଯାଉଛି ହାଇଟେକ୍ ବ୍ୟବସ୍ଥା। ଏନେଇ ସହରର ବିଭିନ୍ନ ଛକରେ କ୍ୟାମେରା ଲାଗିବା ଆରମ୍ଭ ହେଲାଣି, ଯାହାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବାଲି ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଚାରଣ ଭୂମି ପାଲଟିଛି ବୈତରଣୀ ନଦୀ ଶଯ୍ୟା। ବୈତରଣୀ ନଦୀର ଉପର ମୁଣ୍ଡରୁ ଆରମ୍ଭ କରି ତଳ ମୁଣ୍ଡ ଯାଏଁ ନଦୀରୁ ସ୍ଲରି ପାଇପ୍ ମାଧ୍ୟମରେ କମ୍ପାନୀମାନେ ପାଣି ଶୋଷି ନେଉଛନ୍ତି। ଏହାସହ ବାଲି ମାଫିଆମାନେ ନଦୀ ଗର୍ଭକୁ ଖୋଳି ନଦୀ ଜଳସ୍ତରକୁ ପ୍ରଭାବିତ କରୁଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି କେହି ବି ଏହା ଉପରେ ଦୃଷ୍ଟି ପକାଉନଥିବା ଅଭିଯୋଗ ହୋଇଛି। ଠକିଦେଲା ସୋସାଇଟି ବିହନ, ଚିନ୍ତାରେ ଚାଷୀ। ସୋସାଇଟିରୁ ଚଢ଼ା ଦରରେ ଲକ୍ଷେ ହୀରା ବିହନ କିଣି ଚାଷୀ ରୁଆ କାର୍ଯ୍ୟ ସାରିଥିଲେ। ହେଲେ ଧାନ କାଟିବାକୁ ଗଲାବେଳକୁ ବିଲରେ ବାଳୁଙ୍ଗା। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତରେ। ଶହ ଶହ ଏକର ଧାନ ଜମିରେ ବାଳୁଙ୍ଗା ଋଣ କରି ଋଣ ଶୁଝିବା ଚିନ୍ତାରେ ଅଛନ୍ତି ଚାଷୀ। କୃଷ୍ଣପ୍ରସାଦ ପରି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ନାକଡିହ ଗାଁରେ ମଧ୍ୟ 9 ଏକର ବିଲରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ନିଆଳିଠାରୁ ଜଗତସିଂହପୁର ପର୍ଯ୍ୟନ୍ତ ଯେଉଁ ଚାଷୀମାନେ ଏହି ବିହନ କିଣିଛନ୍ତି, ସମସ୍ତଙ୍କର ଗୋଟିଏ ଅବସ୍ଥା। ବଜାରରୁ ଯେତେ କୀଟନାଶକ ଔଷଧ ଆଣି ଛିଞ୍ଚିଲେ ମଧ୍ୟ କିଛି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସରକାରୀ ବିହନ କିଣି ଚାଷୀଙ୍କ ଏପରି ଅବସ୍ଥା ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଏହାସହ ସମବାୟ ସମିତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଚାଷୀ। ଅସ୍ତରଙ୍ଗ ଅଞ୍ଚଳରୁ ଏକ ନାଗସାପ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବ୍ରଜକିଶୋର ସାହୁଙ୍କୁ ଏହାକୁ ଉଦ୍ଧାର କରିଛନ୍ତି। ଗାଁର ମନୋଜ କୁମାର ଛାଟୋଇଙ୍କ ବାଡ଼ିର ଏକ ସ୍ଥାନରୁ ସାପଟିକୁ ଉଦ୍ଧାର କରାଯାଇଛି। ନାଗସାପଟି 4 ଫୁଟ ଲମ୍ବର ହୋଇଥିବା ବେଳେ ଏହାର ବୟସ ପ୍ରାୟ 8 ବର୍ଷ ହେବ ବୋଲି ଅନୁମାନ କରିଛି ବନ ବିଭାଗ। ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ଯୋଗାଇବା ଦାବିରେ ଆମ୍ ଆଦମୀ ପାର୍ଟି ରାୟଗଡ଼ା ଜିଲ୍ଲା ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଲ୍ଲୀ କ୍ୟାଣ୍ଟ ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟିର ବିଧାୟକ ତଥା ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଡିଆନ ଓ ବହୁ ପ୍ରମୁଖ ନେତା ଯୋଗ ଦେଇଥିଲେ। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଦିଶା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାୟଗଡ଼ାରେ ନୂତନ ରେଳ ଡିଭିଜନ ଘୋଷଣା ଆଦି ବିଷୟରେ ଆଲୋଚନା ହୋଇଥାନ୍ତା। ହେଲେ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କିତ ସମୀକ୍ଷା ବୈଠକରେ ଅଧିକାଂଶ ସରକାରୀ କର୍ମଚାରୀ ଅନୁପସ୍ଥିତ ଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ। ଏହାସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା।
ଗାଁର ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ନାଁକୁ ଜାଲିଆତି କରିବା ଅଭିଯୋଗ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକା ପଦବୀ ପାଇଁ ଗ୍ରାମବାସୀଙ୍କ ଆମରଣ ଅନଶନ। ଭଦ୍ରକ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆନ୍ଦୁଳା ପଞ୍ଚାୟତ ଗୋପାଳପୁର ରାଜସ୍ୱ ଗାଁର ଦୁଇ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଜାଲିଆତି। ଯଥାଶୀଘ୍ର ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ଗ୍ରାମବାସୀ। ପୁରୀ ଜିଲ୍ଲା ନିମାପଡ଼ାଠାରେ କୃଷି ଜିଲ୍ଲା ସ୍ତରୀୟ କୃଷକ ମେଳା ଏବଂ ପାଠଶାଳା 2 ଦିନ ଧରି ଅନୁଷ୍ଠିତ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହାସହ ରାଜ୍ୟର କୃଷି ବୈଜ୍ଞାନିକମାନେ ଯୋଗଦେଇ କିଭଳି କମ୍ ଖର୍ଚ୍ଚରେ ଅଧିକ ଅମଳ କରିହେବ ପ୍ରଶିକ୍ଷଣ ଦେଇଥିଲେ। 5 ବର୍ଷ ହେବ ଦଦରା କାନ୍ଥରେ ଛାତ ପାଲଟିଛି ପଲିଥିନ୍। ଏହାର ଭିତରେ ବିତୁଛି 8 ଜଣଙ୍କ ଜୀବନ। ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦୋଳପୁର ଗାଁର ସୁଦାମ ଖୋସଲା ଓ ତାଙ୍କ ପରିବାର ରହୁଛନ୍ତି ଏହି ପଲିଥିନ୍ ଭରସାରେ। ହେଲେ ପ୍ରଶାସନର ନଜର ଆଢୁଆଳରେ 8 ଜଣଙ୍କ ଜୀବନ। ଓଡ଼ିଆ ଗୀତରେ ହିପ୍ହପ୍ ତଡ଼କା। ମହାନଦୀକୁ ନେଇ ର୍ୟାପ୍ ଗୀତ ତିଆରି କରିଛନ୍ତି rapper Abhinav Singh. Mahanadi flow Mahanadi flow ରିଦିମ୍ରେ ଗୀତ ପ୍ରସ୍ତୁତ କରିଛନ୍ତି କଟକର ଅର୍ବାନ ଲୋଫର ଗ୍ରୁପ୍। ଗୀତଟି ୟୁଟ୍ୟୁବ୍ରେ ରିଲିଜ୍ କରାଯାଇଛି। ଦୈନିକ ଖବରକାଗଜ ସମ୍ବାଦର ପୂର୍ବତନ ପ୍ରକାଶକ ବିଜୟ ପଟ୍ଟନାୟକଙ୍କ ସ୍ମୃତିରେ ଗଢ଼ି ଉଠିଛି ବିଜୟ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ। ସାମ୍ବାଦିକତା କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ସାମ୍ବାଦିକ, ଘରେ ଘରେ ଖବରକାଗଜ ପହଞ୍ଚାଉଥିବା ଶ୍ରେଷ୍ଠ ହକର ଆଦିଙ୍କୁ ସମ୍ମାନିତ କରିବାକୁ ନିଷ୍ପତ୍ତି ନେଇଛି ଟ୍ରଷ୍ଟ। ଟ୍ରଷ୍ଟର ଅଧ୍ୟକ୍ଷ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ଅବସରରେ ଉପସ୍ଥିତ ରହିଥିଲେ।